ବୌଦ୍ଧ ଜିଲ୍ଲାରେ ଫେର୍ ଥରେ ମଣ୍ଡି ସମସ୍ୟା ଦେଖବାକେ ମିଲିଛି। ଆର୍ ବୌଦ୍ଧ ଜିଲ୍ଲା କସୁରବନ୍ଦର ସ୍ୱୟଂ ସହାୟତା ଗୋଷ୍ଠୀକେ ମଣ୍ଡି ଧାନ କିଣିବାରୁ ବାଦ ପକାବାକେ ନେଇକିରି ଆଜି ଚାଷୀମାନେ ରାଜରାସ୍ତାକେ ଓହ୍ଲେଇଛନ୍। ତ ସିଧାସଳଖ ଆମ ସାଙ୍ଗେ କିଛି ଚାଷୀ ଅଛନ୍, ତାଙ୍କର ପ୍ରତିକ୍ରିୟା ନେବା, କାହିଁ ଲାଗି ମାନେ ଏ ରାସ୍ତାକେ ଓହ୍ଲେଇଛନ୍ ଏବଂ କାଣା ଅସୁବିଧା ହେଇଛେ, ଧାନ ବିକି ନାଇଁ ପାରବାର୍, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା ଅସୁବିଧା ହେଇଛେ ଆଜ୍ଞା, କାହିଁ ଲାଗି ଆଜି ରାସ୍ତାକେ ଓହ୍ଲେଇଛନ୍?
ଆଜ୍ଞା ଦେଖୁନ୍, ଆମର ଦୀର୍ଘ 2-3 ବର୍ଷ ହେଲା ଆମର କସୁରବନ୍ଧ SHG ସ୍ୱୟଂସିଦ୍ଧା SHG ଧାନ କିଣୁଥିଲେ, ତ ଆମେ ବହୁତ ଖୁସିରେ ସେନେ ଧାନ ବିକ୍ରି କରିପାରିଥିଲୁ। ତ ଇଥର ଆମେ ଶୁଣୁଛୁ ଯେ ଜିଲ୍ଲାପାଳ ଆମ SHGକେ କାଟି ଦେଇଛନ୍, ତ ଆମେ ଧାନ ବିକବାର୍ ଲାଗି ଏଇଟା ବହୁତ ସମସ୍ୟାରେ ଅଛୁଁ। ତ ଆଜି କାଲିକେ ଆମର 24 ତାରିଖ ଆମର ଟୋକନ ଆସିବା କଥା, ଆମର ଟୋକନ ନୁହେଁ ଆସେ ତାହେଲେ 535 ଚାଷୀ। ତ କେନ୍ତା କରି କାଣା କରମୁ ବୋଲି ଯେ କଲେକ୍ଟରକୁ ଗୁହାରି କଲେ ବି ସେମାନେ ଆମର କଥା ନାଇଁ ଶୁଣବାକେ। ଆଜ ଯେତେବେଳେ ଏଇଟା ନୂଆପାଲି ଛକଠାନେ ରାସ୍ତା ଉପରେ ଆମେ ଚାଷୀ ଯେତେ ସବୁ ଠିଆ ହେଇଛୁଁ, ତ ଏଇନା ପୁଲିସ ପ୍ରଶାସନ ଆସିକିରି ଆମକୁ ତାର ମାନେ ଧମକ ଚମକ ଦଉଛନ୍। ତ କାଣା କରମୁ ବୋଲି ଆମେ ଚାଷୀମାନେ ହତାଶ ହେଇକିରି ଏବେ ରହିଛୁଁ।
କେନ୍ତା ଅସୁବିଧା ହବା ଆଜ୍ଞା? ଧାନ ବର୍ତ୍ତମାନ କେମିତି ଅବସ୍ଥାରେ ରଖି ଘରେ ରଖି ଗଦେଇ ରଖିଛ, କାଣା ଟିକେ?
ଧାନ ଆଜ୍ଞା ଦେଖୁନ୍, ଅଦିନିଆ ବର୍ଷା ଆସିଛେ, ଧାନ ଏସବୁ ବାହାରେ ପଡ଼ିଛେ। ତ ସେ ଧାନକେ ଆମେ କେନେ ବିକମୁ, କାଁ କରମୁ? ଯଦି ବାହାରେ ବିକୁଛୁ 1000 1200ରେ ଦଲାଲ ମାନେ ଧାନ ନଉଛନ୍। ତ ଏଇଠିକା ଆମେ କେତେଟା କ୍ଷତି ସହିମୁ ଚାଷୀମାନେ ଆଜ୍ଞା? ତ ଏଥିରେ ଯଦି ପ୍ରତିକାର ନାଇଁ କରିବେ ତ ଆମେ ଚାଷୀମାନେ ରାଜରାସ୍ତା ତ ଓହ୍ଲାବାର କଥା ତ ଅଛେ, କିନ୍ତୁ ଆତ୍ମହତ୍ୟା କରବାର ଇନୁ ଆର୍ କିଛି ନାହିଁ ଆଜ୍ଞା।
ଯେହେତୁ ମଣ୍ଡି ପାଖାପାଖି ବହୁତ ଦିନ ହେଲାନ ଜିଲ୍ଲାରେ ନାଇଁ ଖୋଲବାର, ଆର୍ ଆଇବା କାଲକେ ବହୁତ ବ୍ଲକରେ ଯେହେତୁ ମଣ୍ଡି ଖୋଲବାର ଷ୍ଟାର୍ଟ କରିଛେ, ତ ଇଟାକେ ନେଇକରି ଯେହେତୁ କସୁରବନ୍ଧ ମଣ୍ଡିକେ ବନ୍ଦ କରି ଦିଆଯାଇଛି, ସେଥିଲାଗି ଚାଷୀମାନଙ୍କର ଭିତରେ ଗୋଟେ ଅସନ୍ତୋଷ ଦାନା ବାନ୍ଧିଛେ ଆର୍ ରାଜରାସ୍ତାରେ ଓହ୍ଲେଇଛନ୍। ଆମ ସାଙ୍ଗେ ଆଉ ଜଣେ ଚାଷୀ ଅଛନ୍। ଆଜ୍ଞା, କାଣା କହିବେ, କାହିଁ ଲାଗି ରାସ୍ତାକେ ଆଜି ଆସିଛ?
ସାର୍, ଆମର ଦେଖ 537 ଜଣ ହଠାତ୍ କଲେକ୍ଟର କାଟିଦେବାଟା ଗୋଟେ ଦୁର୍ଭାଗ୍ୟଜନକ। ଗୋଟେ ଶୁଣ, 3 ବର୍ଷ ହେଲା ଧାନ କିଣା, ଆମେ ସୁରୁଖୁରୁରେ ଧାନ ବିକୁଥିଲୁ। ସେଟା କଲେକ୍ଟର କାଣା ଭାବେ ତାଙ୍କର ମୁଣ୍ଡ ପୁରାଇଲେ ଯେ ଆଜ୍ଞା ମଣ୍ଡିଟା କାଟିଦେଲେ। ଯେତେ ଗୁହାରି କଲେ ଶୁଣବା ନାହିଁ। ଯେତେବେଳେ ଆମେ ନୂଆପାଲି ଛକା କଲେକ୍ଟର ଆଜି ଗ୍ରିଭେନ୍ସରେ ଯାଉଛନ୍ ଖଟଖଟିଆ, ଆମେ ଗୋଟେ ଅଭିଯୋଗ ଦେବା ଲାଗି ଚାହୁଁଛୁ ଯେ ପୋଲିସ 100 ପୋଲିସ ଫୋର୍ସ ଗଦେଇ ଦେଲେ ଆମକୁ ପିଟବା ଲାଗି କି ଖେଦବା ଲାଗି, ଦମନ କରବା ଲାଗି। କଲେକ୍ଟର ନା ଦେଖା କରିନାଇଁ ଦମନ ବୋଲେ, କାରଣ ନା କଲେକ୍ଟର ସାର୍ ଆମର ସମସ୍ତଙ୍କ ଲୋକ, ଆମେ ତ ମାଡ଼ ଲାଗି ଆସିନା ସେ ଚାଷୀ ସାର୍। ଆମେ ଗୋଟେ ଗ୍ରିଭାନ୍ସ ଦେମୁ, ଗୋଟେ କାଗଜଟେ ଦେମୁ ସାର୍। ସେତିକିରେ ପୋଲିସ ପ୍ରଶାସନ ପୁରା ଟୋଟାଲ ମନା କଲେ ସାର୍। କ'ଣ ଭାବିକିରି ପୋଲିସ ପ୍ରଶାସନ ମନା କରୁଛୁ ଆମେ କିଛି ଜାଣିମାନେ ସାର୍।
କେତେ ଚାଷୀ ତିନେ ଧାନ ବିକ୍ରି ପାର?
537 ଜଣ ଚାଷୀ।
ଯାହା କହୁଥିଲେ ସିଧାସଳଖ ଚାଷୀମାନେ ଯେ 537 ଜଣ ଚାଷୀ ଧାନ ବିକବାର ଥିଲା, ଆର୍ ଯେହେତୁ ଧାନ ବିକି ନାଇଁ ପାରନ୍, ଏଥର ମଣ୍ଡି ବନ୍ଦ କରିଦେଇଛି ଆଜି, ସେଥିଲାଗି ଚାଷୀମାନଙ୍କର ଭିତରେ ଗୋଟେ ଅସନ୍ତୋଷ ଦାନା ବାନ୍ଧିଛେ ଏବଂ ଆଜି ଚାଷୀମାନେ ରାସ୍ତାକେ ଓହ୍ଲେଇଛନ୍ ଆର୍ ନୂଆପାଲି ଛକେ ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟବାର ଲାଗି ଅପେକ୍ଷା କରିଛନ୍। ଆଜ୍ଞା, କ'ଣ କହିବେ ଆଜ୍ଞା, ଚାଷୀମାନେ ଆଜି ରାସ୍ତାକେ ଓହ୍ଲେଇଛନ୍, କାଣା ଅସୁବିଧା ହେଇଛେ ଚାଷୀଙ୍କ ଲାଗି?
ଆଜ୍ଞା ଦେଖୁନ୍, 535 ଚାଷୀ ରେଜିଷ୍ଟ୍ରେସନ କରିଥିଲେ ଏଥର ଧାନ ବିକବାର ଲାଗି। 535 ଚାଷୀ ରେଜିଷ୍ଟ୍ରେସନ କରିଥିଲେ ଧାନ ବିକବାର ଲାଗି। ବିନା କାରଣରେ ସେ SHG ଗ୍ରୁପକେ କାଟି ଦେଇଛନ୍ ବିନା କୌଣସି ପ୍ରିୟର ନୋଟିସରେ। ଆମକୁ କିଛି ଭାଓଲେନ୍ସ କରବା ନାଇନ, ହିଂସା କରବା ନାଇନ। ଆମେ ଖାଲି ଆମର ଅଭିଯୋଗଟା କଲେକ୍ଟରଙ୍କୁ ଦେବା ଲାଗି ଅଟକିକିରି ଅଛୁ, ଆଉ କିଛି ନାଇଁନ। ଆମକୁ ଆମର ଧାନଟା ଭଲ ଭାବରେ ବିକବାର ଲାଗି ଦଉନ୍, ଆମେ ଏତ୍କି ହିଁ ଚାହୁଁଛୁ।
ମଣ୍ଡି ସମସ୍ୟା ଖୋଲିଥିଲେ ବି ସବୁ ମଣ୍ଡିରେ ଏବେ ତକ୍ ଧାନ ମଣ୍ଡି ନାଇଁ ଖୋଲିବାର, ତା ଯେନ୍ଥିଲାଗି ଚାଷୀ ଗୋଟେ ପ୍ରକାର ସମସ୍ୟା ନାଇଁ ଅଛନ୍, ଧାନ ବିକି ନାଇଁ ପାରବାର୍ ଆର୍ ଦଲାଲ ମାନଙ୍କର ହାବୁଡ଼ରେ ନାଇଁ ପଡ଼ୁଛନ୍। ଆମ ସାଙ୍ଗେ କସୁରବନ୍ଦର ସରପଞ୍ଚ ବି ଅଛନ୍ ସିଧାସଳଖ। ଆଜ୍ଞା, ଚାଷୀମାନଙ୍କର କାଣା ସମସ୍ୟା ହେଇଛେ, ଆଜି ରାସ୍ତାକେ ଓହ୍ଲେଇଛନ୍?
ଆମର ଚାଷୀମାନଙ୍କର ଅଭିଯୋଗ ହେଲା ସାର୍, ଆମେ ଯେନ୍ 536 ଚାଷୀ ଅଛନ୍, 536 ଚାଷୀ ଯେନ୍ ଅଛନ୍, ତାଙ୍କର ପରିବାରରେ ପେଟରେ ଲାତ ମରା ହେଲା। ଯେହେତୁ ଟୋକନ ଆଇଲା ସମୟରେ SHG ଗ୍ରୁପଟାକେ କାଟି ଦିଆଗଲା ବୋଇଲେ ତାଙ୍କର ପେଟରେ ଲାତ ମରା ହେଲା। ସେମାନେ ଦେଢ଼ ତାଙ୍କର କଣ୍ଟା, ତାଙ୍କର ମେସିନ୍ ସବୁ ଆଣିକି SHGକେ ଦିଆ ହେଇଥିଲା। ଦିଆ ହେଲା ପରେ ବି କୌଣସି ରାଜନୀତି ହିଂସା କି କ'ଣ ପାଇଁ ଯେ ଆମେ ବି ଜାଣିନି, ସେଟା ଭଗବାନଙ୍କୁ ଜଣା। ସେ SHGରୁ କାଟି ଦିଆଗଲା। କାଟି ଦିଆଗଲା ଯେତେବେଳେ 536 ଚାଷୀ ରେଜିଷ୍ଟ୍ରେସନ କରିଛନ୍, ଏ 536 ଚାଷୀ କେନ୍ ଜାଗାରେ ବିକିବେ? କଲେକ୍ଟର ସାର୍ଙ୍କୁ ଗୋଟେ ଅଭିଯୋଗ ଦିଆଯିବା, ଚାଷୀମାନେ ଦେବେ ସେଟା, ଚାଷୀମାନଙ୍କର ଥଇଥାନ କରାଯାଉ। ସେ ଚାଷୀ କେନେ ବିକିବେ, ଭଲସେ ବିକିବେ, କେମିତି ସୁରୁଖୁରୁରେ ସେ ଧାନ ବିକିବେ, ତାଙ୍କର ଏତିକି ଆମର ଚାଷୀ ଭାଇମାନଙ୍କର ଅଭିଯୋଗ।
ଯେହେତୁ ଜିଲ୍ଲାରେ ମଣ୍ଡି ଏପର୍ଯ୍ୟନ୍ତ ଠିକ୍ ହିସାବରେ ନାଇଁ ଖୋଲବାର, ବର୍ତ୍ତମାନ ଚାଷୀମାନେ ଗୋଟେ ଦଲାଲ ହାବୁଡ଼ରେ ପଡ଼ୁଛନ୍, ଆର୍ ଯେନ୍ଥିର୍ଲାଗି ଚାଷୀ ଆଜି ରାଜରାସ୍ତାକେ ଓହ୍ଲେଇଛେ, କେନ୍ତା କରି ତାର ଧାନ ବିକି ପାରବାର୍, ସୁରୁଖୁରୁରେ ତାର ଯେନ୍ ଋଣ ବାଡ଼ି କରି ଚାଷ ବାଡ଼ି କରିଥିଲା ସେଟାକେ ସୁଧରିବା। ବୌଦ୍ଧ ଜିଲ୍ଲା ନୂଆପାଲି ଛକନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।